ମୁଁ ଚାପରେ ନଥିଲି, ମୋର ଲକ୍ଷ୍ୟ ଅଲଗା ଥିଲା। ଶ୍ରୀଲଙ୍କାକୁ ହରାଇବା ପରେ ଏମିତି କହିଲେ ବେବି ବସ୍। ଜି ହଁ ଦର୍ଶକ ବନ୍ଧୁ, ଦମଦାର ଇନିଂସ ଖେଳିଥିବା ବୈଭବ ମ୍ୟାଚ୍ ପରେ କହିଛନ୍ତି ଯେ ସେ କେମିତି ବ୍ୟାଟିଂ କରିବେ ଏବଂ କେତେ ସ୍କୋର କରିବେ, ସବୁକିଛି ଚିନ୍ତା କରିନଥିଲେ। କେମିତି ବଡ଼ ସ୍କୋର କରିବେ, ଏ ବିପକ୍ଷରେ ବୋଲରଙ୍କୁ ପ୍ରହାର କରିବେ, କେବଳ ସେ କଥା ଭାବୁଥିଲେ। ପ୍ରଥମ 10 ଓଭରରୁ ଦ୍ରୁତ ରନ୍ ସଂଗ୍ରହ କରି ଶ୍ରୀଲଙ୍କା ବୋଲରଙ୍କୁ ଚାକରେ ପକାଇବା ପ୍ରଥମ ରଣନୀତି କରିଥିଲା। ଶ୍ରୀଲଙ୍କା ଏ ବିପକ୍ଷ ଫାଇନାଲରେ ଚାଲିଛି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। 29 ବଲ୍ରୁ ସେ କରିଛନ୍ତି 94 ରନ୍। ସବୁ ଶ୍ରୀଲଙ୍କା ବୋଲରଙ୍କୁ ନିଦ ହଜାଇ ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପୂର୍ବ ମୁକାବିଲାରେ ପଡ଼ିଆରେ ଘଟିଥିବା ହାତାହାତିଆରୁ ବାବଦରେ ଜବାବ ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମ୍ୟାଚ୍ ଆରମ୍ଭରୁ ବୈଭବ ଏପରି ବ୍ୟାଟିଂ କରିଥିଲେ ଯେ ସମସ୍ତେ ଚକିତ ହୋଇଯାଇଥିଲେ। ସେ କେବଳ ଚୌକା ଏବଂ ଛକାରେ ଡିଲ୍ କରିଥିଲେ। ତେବେ ତାଙ୍କର ଏହି ଇନିଂସ ଭାରତକୁ ଜିତାଇବାର ତ୍ରିରାଷ୍ଟ୍ରୀୟ ସିରିଜ୍ ଚମ୍ପିଆନ ମଧ୍ୟ କରାଇଛି। ଦମଦାର ଇନିଂସ ଖେଳିଥିବା ବୈଭବ ମ୍ୟାଚ୍ ପରେ କହିଛନ୍ତି ସେ କେମିତି ବ୍ୟାଟିଂ କରିବେ ଏବଂ କେତେ ସ୍କୋର କରିବେ, ସେସବୁ ଚିନ୍ତା କରିନଥିଲେ। କେମିତି ବଡ଼ ସ୍କୋର କରିବେ ଏବଂ ବିପକ୍ଷ ବୋଲରଙ୍କୁ ପ୍ରହାର କରିବେ, କେବଳ ସେ କଥା ଭାବୁଥିଲେ। ପ୍ରଥମ 10 ଓଭରରେ ଦ୍ରୁତ ରନ୍ ସଂଗ୍ରହ କରି ଶ୍ରୀଲଙ୍କା ବୋଲରଙ୍କୁ ଚାକରେ ପକାଇବା ପ୍ରଥମ ରଣନୀତି ଥିଲା ତାଙ୍କର। ସେ ଆହୁରି ମଧ୍ୟ କହିଛନ୍ତି ଯେ ମ୍ୟାଚ୍ରେ ଯେକୌଣସି ଚାପରେ ପରବଶୀ ନ ହୋଇ ସେ ପୂର୍ବରୁ ଯାହା ଭାବୁଥିଲେ, ସେପରି ରନ୍ କରିଥିଲେ। ତେଣୁ ଏଥର ଦଳକୁ ଜିତାଇବା ପାଇଁ ସେ କେବଳ ଚିନ୍ତା କରୁଥିଲେ। କୋଚ୍ଙ୍କ ବାବଦରେ ଏନେଇ କହିଥିଲେ ଯେ ଏବେ ତାଙ୍କୁ 50 ଓଭର ବିଶିଷ୍ଟ ମ୍ୟାଚ୍ ଭଲ ଲାଗୁଛି, ଏହାର ଆନନ୍ଦ ନେଉଛନ୍ତି। ପୂର୍ବରୁ ସେ ଅନେକ ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, କିନ୍ତୁ ଲୋକେ ଏ ବାବଦରେ ଖୁବ୍ କମ୍ ଜାଣିଛନ୍ତି। ବୈଭବଙ୍କ 94 ରନ୍ର ପାଳିକୁ ନେଇ ଭାରତ ଏ ଦଳର ଅଧିନାୟକ ତିଲକ ବର୍ମା କହିଛନ୍ତି ଯେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି, ବିଜୟର ସମସ୍ତର ଭୂମିକା ରହିଛି। ପ୍ରଥମେ ସେମାନେ ଲଗାତାର ପରାସ୍ତ ହୋଇଥିଲେ, କିନ୍ତୁ ବଡ଼ ମୁକାବିଲାରେ ବିଜୟ ହୋଇଛନ୍ତି। କିନ୍ତୁ ଖେଳାଳି ଘରୋଇ ମୁକାବିଲାରେ ଖେଳିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ ଦଳ ପାଇଁ ମଜବୁତ ସ୍କୋର ଠିଆ କରିବା ସାହାଯ୍ୟ କରିଥିଲେ। ତେବେ ବୋଲର ଆଉ ଟିକେ ପ୍ରଭାବ ପ୍ରଦର୍ଶନ କରିଥାନ୍ତେ ବୋଲି ତିଲକ କହିଛନ୍ତି। ଯାହା ଦର୍ଶକ ବନ୍ଧୁ, ଖାତିର କଲେନି ଏବଂ ପିଟି ଚାଲିଲେ ବେବି ବସ୍ ବା ବୈଭବ ସୂର୍ଯ୍ୟବଂଶୀ। ସେ କହିଲେ, ମୁଁ ଚାପରେ ନଥିଲି, ମୋର ଲକ୍ଷ୍ୟ ଅଲଗା ଥିଲା। ଶ୍ରୀଲଙ୍କାକୁ ହରାଇବା ପରେ ଏମିତି କହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସେ କହିଥିଲେ, ଯେକୌଣସି ମ୍ୟାଚ୍ ହେଉନା କାହିଁକି, ସେ କେବେ ବି ଚାପରେ ନଥାନ୍ତି। କେତେ ରନ୍ କରିବେ, କେମିତି କରିବେ, ସେ କଥା ଭାବିନଥାନ୍ତି। ସେ ସଦାବେଳେ ଭାବିଥାନ୍ତି ବୋଲରକୁ କିପରି ଭାବରେ ମୁଁ ପ୍ରହାର କରିବି, କେତେ ରନ୍ କରିବି, ସେ ନିଜକୁ ପ୍ରସ୍ତୁତ ସଦାବେଳେ କରିଥାନ୍ତି। ଦର୍ଶକ ବନ୍ଧୁ, ତ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତ୍ରିରାଷ୍ଟ୍ରୀୟ ଫାଇନାଲ ମ୍ୟାଚ୍ରେ 11 ବଲରେ 50 ମାରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହିତ 94 ରନ୍ର ଏକ ବିଶ୍ୱସ୍ତରୀୟ ମ୍ୟାଚ୍ ଇନିଂସ ପାରି ଖେଳି ଭାରତକୁ ତ୍ରିରାଷ୍ଟ୍ରୀୟ ସିରିଜ୍ ଚମ୍ପିଆନ କରାଇଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ମ୍ୟାଚ୍ ଜିତିବା ପରେ ଏହି ବଡ଼ ବୟାନ ଦେଇଥିଲେ ଭାରତର ୟଙ୍ଗ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଆଉ ତାଙ୍କର ଖୁବ୍ ଶୀଘ୍ର ସେ ଆୟାରଲାଣ୍ଡ ଗସ୍ତରେ ମଧ୍ୟ ଯାଉଛନ୍ତି। ତାଙ୍କୁ ଟି20 ଦଳରେ ମଧ୍ୟ ସାମିଲ କରାଯାଇସାରିଛି। ତ ଦେଖିବା ରହିବ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ କେଉଁଭଳି ପ୍ରଦର୍ଶନ କରୁଛନ୍ତି। ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ତାଙ୍କୁ ସୁଯୋଗ ମିଳିସାରିଛି। ତ ବୈଭବ ସୂର୍ଯ୍ୟବଂଶୀ ଆଗାମୀ ଦିନରେ ଭାରତ ଏ ପାଇଁ କିଭଳି ଦମଦାର ପ୍ରଦର୍ଶନ କରୁଛନ୍ତି, ସାରା ବିଶ୍ୱ ଦେଖିବ। କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ନେଇକି ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।